ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ଇଟା ଜଣେ କିଶୋରୀ ନର୍ସିଂ ହୋମ୍ର ଷ୍ଟାଫ୍ ଆନ୍। ତ ସେ ତାଙ୍କର ଫ୍ୟାମିଲିକେ ନେଇକରି ଆସିଥିଲେ ମୋର୍ ସାଙ୍ଗେ ଭେଟ ହେବାର୍ ଲାଗି। ଏଇଟା ମୋର୍ କାକି ଆନ୍। ଦେଖୁନ୍, ମୋର୍ କାକି ବି ପଲେଇ ଆସିଥିଲେ। ତ ମା ଆଉ କାକି ଦୁହି ଲୋକ ଆସିଲେ ଜୁଗବାର୍ ଲାଗି, ମାନେ ଜୁଗବାର୍ ଲାଗି ମାନେ ଯିବାର ତାର୍ ଆରେ ଦିନେ ହିଁ କାକି ଆସିଥିଲେ। ଆଉ ନାନୀ ଆଉ ଯାଇଥିଲେ, ଯେନ୍ତାକି ମୋର୍ ଜେଠେନ୍ ଆଉ ମା କରି ଯାଇଥିଲେ ଯେନ୍ ଦିନ ମୋର୍ ଡେଲିଭରି ହେଲା ସେଦିନ। ବାକି ନାନୀ ଆରେ ଦିନେ ପଲେଇ ଆସିଥିଲେ, କାଁଜେ ବେଲେ ମାହି ସ୍କୁଲ ଯିବାର ଥିଲା। ତ ସେଥିଲାଗି ସ୍କୁଲ ଯିବାର ଥିଲା, ଫେର୍ ଘରେ ମେଘା ଥିଲେ, ଛୁଆମାନେ ଥିଲେ ବୋଲେ ସେଥିଲାଗି ପଲେଇ ଆସିଥିଲେ। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ ସବସ୍କ୍ରାଇବର କହେମି ମୁଇଁ, କାଁଜେ ବେଲେ ତାଙ୍କର ଯେନ୍ ୱାଇଫ୍ ଅଛନ୍, ସେମାନେ ମତେ ମୋର୍ ଭିଡ଼ିଓ ଦେଖସନ୍, ଆଉ ସେଥିର୍ଲାଗି ବୋଲିକିରି ଭେଟ୍ ହେଇ ଆସିଥିଲେ। ଆଉ ତାଙ୍କର ବାବୁ ଛୁଆ ବି ଗୁଟେ ଥିଲେ। ସେ କିନି ଇନ କେତେଟା ଗୀତ ଗାଇଥିଲେ, ଯେନ୍ତା କି ମୁଇଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ଦେଇଥିଲି। ତ ହେଥିର୍ଲାଗି ମୁଇଁ ଏଇ ଭିଡ଼ିଓଟା ବି ଇନ ଦେଇ ଦେଇଥିଲି। ତାରପରେ ଏଇଟା ବେଲ ବେଲ ଟାଇମ୍ ହଉଥିଲା। ଦେଖୁନ୍, ଇନ ମୁଢ଼ି, ଉଇଲ୍, ମିର୍ଚା, ଆଚାର କାଙ୍କଡ଼ା କରି ମୋର୍ ମା ଏଇଟା କାକି କରି ଖାଉଛନ୍। ଆଉ କାଲ୍କା ହଉଛି କେବେକା 20 ତାରିଖ, 20, 17, 18, 19, 20, ହଁ, 20 ତାରିଖ, ଯେନ୍ ଦିନେ କି ଆମେ ଇନୁ ଡିସଚାର୍ଜ ହେଇକରି ଘରକେ ଯିମୁ। ବହୁତ ବିରକ୍ତ ଲାଗଲାନ ହସ୍ପିଟାଲନ ରହି ରହି। ତ ହେଥିର୍ଲାଗି କିନି ଇଟା ଆମେ ଘର୍ ଯିମୁ କାଲ୍କା। ଡକ୍ଟର କହିଛନ୍ କାଲ୍ ପଲେଇ ଯିବା ବୋଲି। ଏଇଟା ରାତିର୍ ଟାଇମ୍ ହଉଥିଲା। ମା ଆଉ କାକିକେ କିନି ଇ ମହାରାଜ ଯାଇଥିଲେ, ରୁଟି ସବଜି କାଙ୍କଡ଼ା ଆନି ଦେଇଥିଲେ, ତୁମେ ଇନ ଖାଇ ପକ ବୋଲିକରି। ତ ବାସ୍ ସେଇଟା ଖାଇଲେ ମା ଆଉ କାକି କରି। ଆଉ ତାପରେ କି ଜାନେ ବାହାରୁ ଖାଇକିରି ଆସିଥିଲେ। ତାରପରେ ଏଇଟା ଗୋଟେ ଦିଦି ଆନ୍, ତାଙ୍କର ନାଁ ତ ମୁଇଁ ଭୁଲିଗଲି। ବାକି କିନି ଦାଦା ଆଉ ଦିଦି ଦୁଇ ଲୋକ ମୋର୍ ସାଙ୍ଗେ ଭେଟି ଆସିଥିଲେ। ଇଟା କିନି ତ୍ରୀପାଠୀ ଆଜ୍ଞାଙ୍କର କିଛି ରିଲେସନ୍ରେ ଆଏସନ୍। ତ କାଁ ରିଲେସନ୍ ଯେ ତ ମୁଇଁ ନା ପଚରି, ବାକି ରିଲେସନ୍ର ହିଁ ଆନ୍। ତ ସେମାନେ ଆସିଥିଲେ ଆଉ ସେମାନେ କହୁଥିଲେ ମୋତେ କି ଆମର୍ ଘରକେ ଆସିବ ବୁଲି ବୋଲିକରି। ତ ମୁଇଁ କହିଲି, ନେକ୍ସଟ ଟାଇମ୍ ଯେବେ ବି ଆସ୍ମୁ, ନର୍ମାଲ୍ ହେଇକିରି ଆସ୍ମୁ, ଯେନ୍ତାକି ଆମେ ଡକ୍ଟର ଦେଖେଇ ଆସୁଁ, କେତେବେଲେ କେନ୍କେ ଆଏସୁଁ, ମାନେ ବିଜି ଟାଇମ୍ରେ ହିଁ ଆଏସୁଁ। ତ ହେ ଟାଇମ୍ରେ ତ କାହାରି ଘରକେ ବୁଲି ଯାଇ ନା ହୁଏ। ତ ଆମେ ଏନ୍ତା ଟାଇମ୍ରେ ଆସ୍ମୁ ଯେତେବେଲେ କି ପୁରା ବୁଲି ବୁଲା ଯାଇ ହେବା ବୋଲିକରି ମୁଇଁ ତାଙ୍କୁ କହିଲି ବେଲେ ସେ ବି ହଁ କହିଲେ। ବହୁତ ଖୁସ୍ ଲାଗଲା, ସେ ଆସିଲେ, ଭେଟ ହେଇକିରି ଗଲେ। ପ୍ରାୟ ବହୁତ ଲୋକ ଆସିଥିଲେ ଆମର୍ ନିକେ ଆଉ ବହୁତ ଖୁସ୍ ଲାଗୁଥିଲା। ଯେନ୍ତା ମୁଇଁ ଷ୍ଟାର୍ଟିଂରୁ ଦେଖାଲି, ହଜବେଣ୍ଡ ୱାଇଫ୍ ଯେନ୍ ଷ୍ଟାଫ୍ ନାଇଁ ବୋଇଲି କେଁ, ସେଟା ଗୋଟେ ସେ ଆଜ୍ଞା ଗୋଟେ ଆସିଥିଲେ ତାଙ୍କର ୱାଇଫ୍ ଛୁଆମାନଙ୍କୁ ଧରିକିରି। ତ ବହୁତ ଖୁସ୍ ଲାଗ୍ସି ହେନ୍ତା, ହେତ୍କି ଭଲ୍ ପାଇବାର୍ ଇ ହସ୍ପିଟାଲରୁ ମତେ ମିଲିଛେ ସତ୍ କହେବାର୍କେ ଗଲେ। ତାର୍ପରେ କିନି ଆଜକା ମୁଇଁ ଆପଣମାନଙ୍କୁ ଆଜ୍ଞାଙ୍କର୍ ସାଙ୍ଗେ ବି ଟିକେ କଥା କରାମି। ଆଜ୍ଞାଙ୍କର୍ ସାଙ୍ଗେ ମାନେ ଯେନ୍ ଆଜ୍ଞା ତ୍ରୀପାଠୀ ଆଜ୍ଞା, ପ୍ୟାରେଲାଲ ତ୍ରୀପାଠୀ ଆଜ୍ଞା, ଯାହାନ କି ମୁଇଁ ଦେଖଉଥିଲି ଆଉ ଦେଖେଇକରି ମୋତେ ସକ୍ସେସ୍ ବି ମିଳିଲା। ଆଉ ମୁଇଁ ଜାନିଛେଁ, ଆପଣମାନେ ଯଦି ଦେଖାବେ ବୋଲେ ସିଓର ଆପଣମାନଙ୍କୁ ବି ଇନୁ ସକ୍ସେସ୍ ମିଲ୍ବା। କାଁଜେ ବୋଇଲେ ମୋର୍ ମନ୍ କହେସି କି ନାଇଁ, ଆଜ୍ଞା ବହୁତ ଭଲ୍ ଆନ୍ ଆଉ ବହୁତ ଭଲ୍ ତାକର୍ ଟ୍ରିଟମେଣ୍ଟ, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ଲା। ଆଉ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିବି, କେହି ବି ଯଦି ଏନ୍ତା ଦେଖାବାର୍କେ ଚାହୁଁଛନ୍ ଆଉ ପାଖେ ଆଖେ ଅଛନ୍ ବେଲେ, ଯଦି ଆପଣମାନଙ୍କର ସୁବିଧା ହେବା ବେଲେ ଇନ୍କେ ଆସିକିରି ଆପଣମାନେ ଦେଖେଇ ପାରବେ। ବେଶୀ ପଇସା ବି ଖର୍ଚ୍ଚ ହୁଏନି। ଯେନ୍ତାକି ମୁଇଁ ଯେନ ଦେଖେଇଛେଁ ବୋଲୁନ୍ ତ, ମୁଇଁ ଯେନ୍ ଜାଗାରେ ବି ଦେଖେଇଛେଁ କିନି ବହୁତ ଟଙ୍କା ପଇସା ଖର୍ଚ୍ଚ ହେସି। ବାକି ଇନ ମୋତେ ଠିକ୍ ଠାକ୍ ଲାଗ୍ଲା ପଇସା ପତରର ଯେନ୍ଟା ବି। ତ ବାସ୍ ସେଇଟା ଆପଣମାନେ ଦେଖାବେ। ଆଉ ଏଇଥିର୍ ଆଡ୍ରେସ୍ ଫାଡ୍ରେସ୍ ସବୁ ମୁଇଁ କିନି କହିଦଉଛେଁ ଆପଣମାନଙ୍କୁ। ଏଇଟା ଭଟଲି ଚୌକ ନ ଅଛେ। ଆଉ କିନି କିଶୋରୀ ନର୍ସିଂ ହୋମ୍, ଫୋନ୍ ନମ୍ବର କାଁ କାଟା ମାନେ ସବୁ ମୁଇଁ ହେବା ବେଲେ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ବାକି ଆପଣମାନେ କିଶୋରୀ ନର୍ସିଂ ହୋମ୍ ଆଉ ଭଟଲି ଚୌକ କହିଲେ ବରଗଡ଼ର ଆପଣମାନଙ୍କୁ କେହି ବି ଆଇନ ଦେବେ। ଅଟୋ, ବସ୍ ଯେନୁ ବି ଆସିଲେ ଆପଣମାନେ ପହଞ୍ଚି ପାରବେ। ତ ଚାଲୁନ୍ ଫିର୍ ଇହାଦେ ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା।
ଏଇଟା ଆମର ପେସେଣ୍ଟ ତନୁଜା ଦାସ, ସରିଆର, 10 ବର୍ଷ ଉପରେ ହେଇଥିଲା ନା ବାହା ହେଇଥିଲା। ବହୁତ ଆଡ଼ୁ ଟ୍ରିଟମେଣ୍ଟ ହେଇଥିଲେ ନା। ଗୋଟେ ଛୁଆଟେ ହେବାର ଲାଗି ତାମାନେ ବହୁତ କୋସିସ କରୁଥିଲେ, କିନ୍ତୁ ସମୟ ଭଗବାନ ତାଙ୍କୁ ସେତିକି ତକ ନାଇଁ ଦେଇଥିନ, କିଛି ଗୋଟେ ବ୍ଲେସ୍ ନାଇଁ ହେଇଥାଇ। ଆମର ନିକେ ଆସିଲା ପରେ ଆମେ ତାଙ୍କର ଯେନ୍ଟା ଡେଫିସିଟ୍ ଥିଲା, ଯେନ୍ଟା ତାଙ୍କର ତାନେ ପ୍ରୋବ୍ଲେମ ଥିଲା, ତାକେ ସଲ୍ଭ କରି କରି and we praying the God ଯେ ସେ ମାଟେ ହୋମ୍। ଅଲ୍ଟିମେଟଲି ସେ ଆମର ଟ୍ରିଟମେଣ୍ଟରେ ମା ହେଲେ ଆଉ ଆଜି ଛୁଆ ଧରିକରି ଘରକେ ଯାଉଛନ୍। ମା ଛୁଆ ଧରି ସୁସ୍ଥ ଅଛନ୍। ଭଗବାନଙ୍କୁ ପ୍ରାର୍ଥନା କରୁଛେଁ, ଛୁଆଟା ସବୁଦିନ ଭଲ ଥାଉ, 100 ବରଷ ବଞ୍ଚୁ, ମା ବି ସୁସ୍ଥ ଥାଉ।
ଆଉ ସମସ୍ତେ ଜାଣିଛନ୍ ଷ୍ଟାର୍ଟିଂରୁ ଯେତେବେଲେ ମାନେ ମୋର ଇଟା ନାଇଁ ବି ହେଇଥି, ଆଉ ମୁଇଁ ସବୁ ଷ୍ଟୋରି ଆପଣମାନଙ୍କୁ ସେୟାର କରିଛେଁ, ଆଉ ସମସ୍ତେ ଷ୍ଟାର୍ଟିଂରୁ ଦେଖିଛନ୍ ବି। ଆଉ ଯେତେବେଲେ ମୁଇଁ ଇନକେ ଆସିଲି, ବହୁତ ଜାଗାରେ ଆମେ ଦେଖେଇଛୁ, ସେଟା ବି ମୁଇଁ ମୋର ବ୍ଲଗିଂରେ ସେୟାର କରିଥିଲି। ଆଉ ବହୁତ ଜାଗା ଦେଖାଲା ପରେ ମୁଇଁ ଆଜ୍ଞାଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେଖିଥିଲି, ଯେନ୍ଥିରେ ମତେ ଲାଗିଥିଲା କି ନାଇଁ, ମୁଇଁ ଇନକେ ଆସିଲେ ମୋର ସିଓର ହେବା କହିକିରି। ଆଉ ମୁଇଁ ସେନକେ ଆସିଲି, ଆଉ ଆଜ୍ ଆଜ୍ଞାଙ୍କର ଲାଗି ଆଶୀର୍ବାଦ ଲାଗି ବୋଲିକିରି ଆଜ୍ ମୋର ସପନା ବି ପୁରା ହେଲା। ତ
ଏଟା ମୋର ଆଶୀର୍ବାଦ ନୁହେଁ, ଏଟା ଭଗବାନଙ୍କର ଆଶୀର୍ବାଦ ମା। ଆମର ଟ୍ରିଟମେଣ୍ଟ ହେ, ବୁଝିଲ କି?
ସେଇଟା ମୁଇଁ ଆପଣମାନଙ୍କୁ କହିମି।
ଆମର ଟ୍ରିଟମେଣ୍ଟ।
ମୋର ଲେଖେ ବହୁତ ଲୋକ ଅଛନ୍ ଯେନ୍ ମାନେ କି ମତେ କମେଣ୍ଟ କରସନ୍, ଦିଦି ତମେ କେନ ଦେଖାଲ, କେନ ଦେଖାଲ ବୋଲିକରି। ମୁଇଁ ବହୁତ ଲୋକକୁ ରିପ୍ଲାଏ ବି ଦେଇଛେଁ, ବାକି ଭିଡିଓ ଥ୍ରୁରୁ ବହୁତ ଲୋକ ଜାନି ପାରୁଛନ୍। ତ ସେଇଟା ମୁଇଁ କହିମି ଆପଣମାନଙ୍କୁ ବି, ଯଦି ମୋର ଲେଖେ ଖୁସି ପାଇବାର ଅଛି ଆଉ ଆଜ୍ଞାଙ୍କର ଲେଖେ ଗୋଟେ ଡକ୍ଟର ବି ଦରକାର ଅଛି ବୋଲେ ଆପଣମାନେ ଇନକେ ଆସିପାରିବେ। କିଶୋରୀ ନର୍ସିଂ ହୋମ, ବରଗଡ଼ ଭଟଲି ଚୌକ ଯେନ୍ ଅଛି, ପୁରା ଆଡ୍ରେସ ମୁଇଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେମି। ଆଉ କେହି ବି ଯଦି ଆପଣମାନେ ଚାହିଁବେ ବୋଲେ ଆଜ୍ଞାଙ୍କ ନିକେ ଆସିକିରି ଦେଖେଇ ପାରବେ। ବସ୍ ସେତ୍କି କହିମି, ଆଉ କିଛି ନାଇଁ।
Thank you, thank you, thank you.
ଆଉ ମୁଇଁ ଆପଣଙ୍କର ଛୋଟ ଇଣ୍ଟରଭ୍ୟୁ ଦେଖିକିରି ମତେ ଲାଗିଥିଲା କି ମୁଇଁ ଇନକେ ଆସିମି ବୋଲେ ହିଁ ମୋର ହେବା ବୋଲିକରି, ପୁରା ବିଶ୍ୱାସ ଥିଲା ମୋର।
Thank you. Thank you, ଖୁସି ରହିଯାଅ, ଖୁସି ରହିଯାଅ। ଛୁଆ ହେଲା, ଏତେ କଷ୍ଟ, ଏତେ ପରିଶ୍ରମ, ଏତେ ଟ୍ରିଟମେଣ୍ଟ, ଖୁସିରେ ଯାଅ।
ଆଜ୍ଞାଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଆପଣମାନଙ୍କର ବି ଆଶୀର୍ବାଦ ସବୁବେଳେ ଥାଉ।
ଯା, ଯା, ଖୁସିରେ ଯା, ଖୁସିରେ ଯା।
Thank you, sir. Thank you, thank you, sir.
ଏଇଟା ହଉଛି 20 ତାରିଖର ଭିଡ଼ିଓ ଦେଖୁନ୍। ଆଉ ଏଇଟା ଆମେ ବାହାରଲୁ, ପ୍ୟାକିଂ ସବୁ ହେଇଗଲାନ, ଯାହା ବି ସାମାନ ପତର ଥିଲା। ଆଉ ଗାଡ଼ିକେ ବି ଫୋନ୍ କରିକିରି ଆମେ ଡାକି ଦେଇଛୁଁ, ଆଉ ସେ ବି ଆସୁଛନ୍। ତ ଏଇଟା ଆମେ ପ୍ୟାକିଂ କରିକିରି ବସିଥିଲୁ, ବାକି ସବୁ କାଗଜ ପତର ସବୁ କରବାର୍ ଥିଲା, କାଏଁଯେ ବେଲେ କାଗଜ ପତର କିଛି ବି ନିହେ ହୁଏ, ତ ସେଇଟା କରିକିରି ଆମେ ତାହାର ବାହାରମୁ। ବେଲବୁଡ଼ା ତକ୍ ଘରକେ ପହଞ୍ଚି ଯିମୁ। ତ ଏଇଟା ମହାରାଜ ମିଠା ଆନିଥିଲେ ଦେବାର୍ ଲାଗି। ଇନ ସମସ୍ତେ ଥିଲେ ଷ୍ଟାଫ୍ ମାନେ, ଯେନ୍ ମାନେ କି ଚିହ୍ନାର ଜନାର ଥିଲେ, ଆଉ ବାକି ଯାହା ବି ଥିଲେ, ବାକି ଯାହା ବୋଲେ ପୁରା ହସ୍ପିଟାଲର ତ ନାଇଁ ଦେଇ, ବାକି ଯେତ୍କି ଲୋକକେ ଭେଟଲୁ ଆମେ ସମକୁ ମିଠା ଗୋଟେ ଗୋଟେ ଇଟା ଦେଇଥିଲେ। ତ ଦେଖୁନ୍, ଏଇଟା ମୋର୍ କାକିକେ ଆଉ ମୋର୍ ମା'କେ ଏଇଟା ମହାରାଜ ଖୁଅଉଥିଲେ ମିଠା। ଆଉ ଏଇଟା ବେଗ୍ ପତର ସବୁ ରେଡ଼ି ହେଇଗଲା ଯିବାର୍ ଲାଗି। ହସ୍ପିଟାଲରେ ରହି ରହି ବିରକ୍ତ ବି ଲାଗିଯାଇଥିଲା ନ, ବିଲକୁଲ ବି ଭଲ୍ ନାଇଁ ଲାଗେ ହସ୍ପିଟାଲର ଜାଗାଟା। ଘରକେ ଗଲେ ଯେନ୍ତା ଶାନ୍ତି ଲାଗ୍ସି ନେଇକେ, ହସ୍ପିଟାଲରେ ହେତ୍କି ବିରକ୍ତ ବି ଲାଗ୍ସି ରହି ରହି କରି। ତ ବାସ୍, ଇ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରମି। ଆଉ ପଛକେ ଆଉ ବି କେତେଟା କଥା ଅଛି ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ସମସ୍ତେ ପଚରୁଥିଲେ ବାବୁ ହେ କି ନିନି ହେ ବୋଲିକରି। କ୍ରିଷ୍ଣା ବୋଇଲେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ ଲୋକ୍ କି ନିନିର ନାଁ କ୍ରିଷ୍ଣା ହେ କି ବାବୁର ନାଁ କ୍ରିଷ୍ଣା ହେ। ପ୍ରାୟ ଲୋକ୍ ଜାନସନ୍ କି ନାଇଁ କ୍ରିଷ୍ଣା ବୋଇଲେ ବାବୁ ବୋଲିକରି। ତ ହେଇଟା ମୁଇଁ ଆପଣମାନଙ୍କୁ ବତାମି କି କ୍ରିଷ୍ଣା ବୋଇଲେ କାଣା ଆଉ ମୋର୍ କ୍ରିଷ୍ଣା କିଏ, ନିନି ହେ କି ବାବୁ ହେ ଯେ, ସେଟା ବି ଆପଣମାନେ ଜାନବେ। ତ ଏଇଟା ଦେଖୁନ୍, ବାହାରି ଗଲୁ, ଏଇଟା ଗାଡ଼ିରେ ବସଲୁ ନ, ଆଉ ତାରପରେ ଘରକେ ଗଲୁ। ଆଉ ଘରକେ ଗଲା ପରେ ଏଇଟା କାକି ଆଉ ମା କରି ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଥିଲେ। ଆଉ ଏଇଟା କାକି ଘରର୍ ଝୁଲା କାକଡ଼ା ଏ, ଯେନ୍ଟା କି ସେ କିନି ଷଠି ତକ୍ ରହେମି କହୁଥିଲେ, ବାକି ଛୁଆର ଯେନ୍ତା କି ନାହି ଝଡ଼ସି, ତ ଟିକେ ଲେଟ୍ରେ ଝଡ଼ଲା, ତ ସେଥିଲାଗି ସେ ଷଠି ତକ୍ ଆଉ ନାଇଁ ଅଟକିନ ପଲାଲେ। ତ ବାସ୍, ଏଇଟା ଥିଲା ଭିଡ଼ିଓ, ଟିକେ ଟିକେ କରି କେତେ ଦିନରଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇହାଦେ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ, ସେଟା ହେଇଗଲାନ ବହୁତ ଦିନ, ବହୁତ ଦିନ ମାନେ 4-5 ଦିନ ତ ହେଇଗଲାନ। ହସ୍ପିଟାଲରୁ ଯେନ୍ ଦିନ ଆସିଲୁ ସେ ଦିନର ଭିଡ଼ିଓ ଥିଲା, ଯେନ୍ଟା କି ମୁଇଁ ଏଡିଟିଂ କରିକିରି ଦେଇ ନା ପାରୁଥାଇ। ଆଉ ଏଇଟା ଆଜକା ତାରିଖ ହଉଛେ, ବତଉଛେ, ହଁ, ଆଜକା ତାରିଖ ହଉଛେ 26 ତାରିଖ। ଆଉ ସେ ଭିଡ଼ିଓଟା ଥିଲା, ତ ସେଟା ଏଡିଟିଂ କଲି, ତାପରେ ମୁଇଁ ଏଇଟାକେ ଆଡ଼୍ କରିଦଉଛେଁ। ସମସ୍ତେ ପଚରଉଥିଲେ ନିନି ହେଲା କି ବାବୁ ହେଲା ବତାବ ଦିଦି ବୋଲିକରି, ତ ମୁଇଁ ବତେଇ ଦଉଛେଁ ଆଜକା କି କାଣା ହେଲା କହିକିରି। ଆଉ ନିନି ହେଲା, ଆଉ ମୋର୍ କ୍ରିଷ୍ଣା ଆସଲା, ଆଉ ମୁଇଁ ବହୁତ ଖୁସ୍ ଅଛେଁ। ମୁଇଁ ତ ଆଗରୁ କହୁଥିଲି କି ଯେନ୍ତା କି ଆମକୁ ଏତେ ଦିନ ତକ୍ ନାଇଁ ହେଇଥାଇ, ତ ମତେ ନିନି ବାବୁ ଦରକାର ନାଇଁ ଥାଇ, ମତେ ବସ୍ ଛୁଆଟେ ଦରକାର ଥିଲା, ଯେନ୍ଟା କି ଆମର୍ ନିନି କ୍ରିଷ୍ଣା। ସମସ୍ତେ କହୁଥିଲେ କି ଦିଦି କେବେ ବତାବ, ନିନି କି ବାବୁ କେବେ ବତାବ ବୋଲି, ଆଉ ଫଟୋ ବି ଛାଡ଼ କହୁଥିଲେ। ବାକି ଟିକେ ତାର କାଣା କହେମି ଇହାଦେ, ମାନେ ଟିକେ ଆମର୍ ଇନ କିନି ଟିକେ ପୂଜା ପାଠ କାଁ କାଣା କଲେ ତାହେର ଯାଇକିରି ଫଟୋ ଫୁଟା କାଁ କାଣା ମାନେ ମୁହଁ ମୁହାଁ କାଁ କାଣା ଇଏ କରସନ୍, ତ ସେଥିଲାଗି ମୁଇଁ ଇହାଦେ ନାଇଁ କରବାର୍ କିଛି। ଆଉ କାଣା କହେମି, ନିନି ହେଲା, ବହୁତ ଖୁସ୍ ଅଛେ, ମହାରାଜ ବି ବହୁତ ଖୁସ୍ ଅଛନ୍। ଆଉ ଆମକୁ ତ ମାନେ କିଛି ବି ଗୁଟେ ହଉ ବାକି ହଉ କହିକିରି ଦରକାର ଥିଲା। ଆମକୁ ଇଟା ନାଇଁ ଥାଇ କି ବାବୁ କି ନିନି ବୋଲିକରି। ସମସ୍ତଙ୍କର ପ୍ରଶ୍ନ ଥିଲା, ସମସ୍ତେ ଜାନବାର୍କେ ଚାହୁଁଥିଲେ କି କ୍ରିଷ୍ଣା, କ୍ରିଷ୍ଣା। ବହୁତ ଲୋକ କହିଲେ କି ନାଇଁ ପୁଅ ଏ, ପୁଅ ଏ, ପିଲା ଏ, ପିଲା ଏ କହିକିରି, ବହୁତ ଲୋକ କହିଲେ କି ନାଇଁ ନିନି ଏ କହିକିରି। ତ ହେଇଟା ନିନି ଏ। ଆଉ କ୍ରିଷ୍ଣା, ଯେନ୍ତା କି ମୁଇଁ କହିଥିଲି କି ନିନି ହେଲେ ବି କ୍ରିଷ୍ଣା, ବାବୁ ହେଲେ ବି କ୍ରିଷ୍ଣା। ଆଉ ନାଇକେ ଜୀବନରେ ଆଉ କିଛି ଦରକାର ନାଇଁନ ମତେ। ବାସ୍ ଇତାର ପରେ ଯଦି ଆମକୁ ନାଇଁ ବି ହେବା କିନି, ଫିର୍ ବି ଆମକୁ କିଛି ଅଫସୋସ ନାଇଁନ। ବାସ୍ ଭଗବାନ ଖାଲି ତାକେ ଭଲ୍ କରି ରଖିଥାଉନ୍, ଆପଣମାନଙ୍କର ଆଶୀର୍ବାଦ ବି ଥାଉ ସବୁବେଲେ ତାର୍ ସାଙ୍ଗେ। ଆଉ ବାସ୍ ସେତ୍କି ଦରକାର, ଇଟା ହିଁ ଆମର ସବୁ କିଛି ଏ। ତ ବାସ୍ ମୁଇଁ ବହୁତ ଖୁସ୍ ଅଛେଁ, ବହୁତ ବହୁତ ବେଶୀ। ଆଉ କାଣା କହେମି ଆଉ? ଆଉ ଯେନ୍ତା କି ଇହାଦେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାଲି, ତ୍ରୀପାଠୀ ଆଜ୍ଞାଙ୍କର ସାଙ୍ଗେ ମୁଇଁ ସେ ଭିଡ଼ିଓଟା କରିଥିଲି। ଆଜ୍ଞାଙ୍କୁ ମୁଇଁ କହିଲି କି ଆଜ୍ଞା, ମୁଇଁ ଏନ୍ତା ଏନ୍ତା ଆଉ ଆପଣଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେଖିକିରି ଆସିଥିଲି। ମୁଇଁ ଚାହେଁସି କି ଆପଣଙ୍କୁ ତ କିଛି ଦରକାର ନାଇଁନ କି କାଁଜେ ବେଲେ ଆପଣଙ୍କର ନିକେ ବହୁତ ସାରା ପେସେଣ୍ଟ ଆଏସନ୍, ବାକି ମତେ ଯେତେ ଲୋକ୍ ଦେଖସନ୍, ଯେନ୍ ମାନେ କି କନସିଭ୍ କରି ନାଇଁ ପାରବାର୍, କି ତାଙ୍କୁ ବହୁତ ଫାଇଦା ମିଲବା କି ତାଙ୍କୁ ଗୋଟେ ଭଲ୍ ଡକ୍ଟରଟେ, ଆପଣଙ୍କର ବାଗିର୍ ଭଲ୍ ଡକ୍ଟରଟେ ମିଲବେ ବୋଲିକିରି ମୁଇଁ ତାଙ୍କୁ କହିଲି। ତ ସେ କିନି ମୋର୍ ଭିଡ଼ିଓରେ ଏଟା ଆପଣମାନଙ୍କର ସାଙ୍ଗେ ଟିକେ ବାଗିର୍ ଛୋଟ ଇଣ୍ଟରଭ୍ୟୁ ଟାଇପ୍ର ଦେଲେ, ଯେନ୍ଥିର୍ ଲାଗି କି ମତେ ବହୁତ ଖୁସ୍ ଲାଗଲା। ଆଉ ଯେତେବେଲେ ଆଜ୍ଞାଙ୍କର ସାଙ୍ଗେ ମୁଇଁ କଥା ହଉଥିଲି କିନି, ମୁଇଁ ବହୁତ ଇମୋସନାଲ୍ ହେଇଗଲି, ବହୁତ। କାଣା କହେମି, ଆପଣମାନେ ବୁଝିପାରବେ ସେ ଜିନିଷଟା। ତ ବାସ୍ ସେଇଟା ଥିଲା ଆଜିର ଭିଡ଼ିଓ। ଆଉ ଇହାଦେ ମୁଇଁ ଯାଉଛେଁ, ଇହାଦେ ନିନି ଶୋଇଲାନ, ଆଉ ଶୋଇ ପଡ଼ିଛେ, ଖାଇଲା ପିଇଲା। ଆଉ ତାରପରେ ମୁଇଁ ଯାଉଛେଁ ଖାଇମି ଇହାଦେ, ଖାଇ ପିଇ କରି ତାପରେ ମୁଇଁ କାଣା କହେମି, ନିନି ସାଙ୍ଗେ ଖାଇ ଶୋଇମି। ତାରପରେ ଆଉ ବି ଭିଡ଼ିଓ ଆସବା ଆଗକେ, ଆପଣମାନେ ଦେଖିବେ। ଆଉ ଛୋଟ ଛୋଟ ଭିଡ଼ିଓ ମାନେ ମୁଇଁ କରିଛେଁ। ଆଉ ଇହାଦେ ଇଟା ଠିକ୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଥିଲି, ଆଉ ନିନି ଟିକେ କାନ୍ଦଲା ବେଲେ ମୁଇଁ ଇଟା ପଲେଇ ଆସିଛେଁ। ଆଉ ସେ ପୁରା ବଢ଼ିଆ ସେ ଶୋଇଛେ ଇହାଦେ, ଆଉ ବିଲକୁଲ ବି କନ୍ଦା ନା। ଏ ମା, ହେନ ଧାର କରବାରଟା ଅଛି ଗୋ। ଆଉ ଏଇଟା ମୋର୍ ମା ଇହାଦେ ଖାଇ ସାରଲା, ମୁଇଁ ତ କେତେବେଲୁ ଖାଇ ସାରଲିନ। ମହାରାଜ ନୁହେଁ ଆସନ୍, କାହିଁ ଯାଇଛନ୍, ତ ସେ ଆସିଲେ ଖାଇବେ। ତ ମୁଇଁ ଭାବଲି ଭିଡ଼ିଓକେ ଏଣ୍ଡ କରିଦେସି, କାଏଁଯେ ବୋଇଲେ ଅଧା ଅଧୁରା ଛାଡ଼ି ଦେଇଥିଲି, ତ ହେଥିର୍ଲାଗି ଇଟା ଭିଡ଼ିଓକେ ବି ଏଣ୍ଡ କରମି। ଆଉ ଆମର୍ ଇନ ପାଖେ କିନି କାମ୍ ହଉଛେ, ମାନେ ମୋର୍ କାକି ଶାଶୁ ଘରର୍ ଘର୍ ବନୁଛେ, ତ ସେଥିର୍ଲାଗି ଇ ଆବାଜଟା ଶୁଭଉଛେ ଆପଣମାନଙ୍କୁ। ତ ବେସ୍ ଇଟା ଥିଲା। ଆଉ ଆପଣମାନେ ଇଟା ବି ଜାନବାର୍କେ ଚାହୁଁଥିଲେ, ଇଟା ବି ମାନେ ବହୁତ ସାରା ଜିନିଷ୍ ଜାନବାର୍କେ ଚାହୁଁଥିଲେ କି ତୁମର ନର୍ମାଲ ଡେଲିଭରି ହେଲା କି CS ହେଲା କି କାଣା ହେଲା, ମାନେ ହେନ୍ତା ସବୁ କିଛି ବହୁତ ସାରା ଜିନିଷ୍ ଅଛି। ଆଉ ବି ପଚରଉଥିଲେ କି କେତେ ଷ୍ଟାର୍ଟିଂରୁ ଯେତେବେଲେ କି ଆମର୍ କନସିଭ୍ ନା କରିଥି ହେତ୍କି ଦିନରୁ ଏତ୍କି ଦିନ ତକ୍, ମାନେ କି ଛୁଆ ହେବାର୍ ତକ୍ ଇଟା କେତେ ଟଙ୍କା ସରଲା, କାଣା ହେଲା କହିକିରି। ତ ହେନ୍ତା ତ କିଛି କାଲକୁଲେଟ୍ ଆମେ ନାଇଁ କରି, ବାକି ଫିର୍ ବି ଗୁଟେ ମାନେ ଅନ୍ଦାଜି ଗୁଟେ ବତାମି ମୁଇଁ ଆପଣମାନଙ୍କୁ କେତେ କାଣା ହେଇଥିବା, ମାନେ ଯେନ୍ତା କି ଆମର୍ ହିସାବରେ କହୁନ୍ ତ, ବାକି ପୁରା କନଫର୍ମ କରିକିରି କହି ନାଇଁ ପାରେ କି ଏତ୍କି ହେଲା କହିକିରି। ବାକି ଗୁଟେ ଅନ୍ଦାଜା ଥିସି କି ନାଇଁ ଏତ୍କି ହେଇଥିବା କି ସେତ୍କି ହେଇଥିବା, ହେନ୍ତାଟା ମୁଇଁ ଆପଣମାନଙ୍କୁ ବତାମି। ଆଉ ମୁଇଁ ଏଇଟା ବି କହେମି କି ଆପଣମାନେ ଯଦି ଚାହୁଁଛନ୍, ଆମେ ଯେତ୍କି ବି ହସ୍ପିଟାଲ ଯାଇଛୁଁ କି ନି, ସବୁନ ଷ୍ଟାର୍ଟିଂରୁ ନେଇକରି ଯେତ୍କି ଥର ବି ଆମେ ଦେଖେଇଛୁଁ, କେବେ ବି ଆମର୍ ମାନେ କମଜୋରିଟା ଆମକୁ କେବେ ବି ଡକ୍ଟର ନାଇଁ ବତେଇଥି। ତ ଯେତେବେଲେ ମୁଇଁ ଇନ ଦେଖାଲି କିନି, ଡକ୍ଟର ଆମକୁ ପୁରା କହିଲେ କି ପ୍ରୋବ୍ଲେମ୍ କାଣା ଏଟା। ତ ଯେନ୍ତା କି ମୁଇଁ କହିଥିଲି କି ଆମ ପ୍ରୋବ୍ଲେମ୍ ମୋର୍ ଥିଲା, ମହାରାଜର ନାଇଁ ଥାଇ କିଛି ବି। ତ ହେନ୍ତା କେହି ବି ଷ୍ଟାର୍ଟିଂରୁ କିନି କେହି ବି ଆମକୁ ହେନ୍ତା ନାଇଁ ବତେଇଥି, ବାକି ଡକ୍ଟର ବତେଇଥିଲେ। ଆଉ ଯେନ୍ ବି ଡକ୍ଟର ନିକି ଆମେ ଯାଇଥିଲୁ, ସେନ ସିଧା IUI, IVF ଇ ଟ୍ରିଟମେଣ୍ଟ ମାନେ ହଉଥିଲା। ବାକି ଇନ କିନି ନ୍ୟାଚୁରାଲ କନସିଭ୍ ମାନେ ହେଇପାରିଲା। ଇନ କିଛି ବି ଆମେ IUI, IVF, test tube baby କିଛି ବି ନା କରିଥାଇ। ସମସ୍ତେ ହେଟା ବି ପଚରାସନ୍ କି ତମରଟା IVF ଏ କେଁ, IUI ଏ କେଁ, ଟେଷ୍ଟ ଟ୍ୟୁବ୍ ବେବି ଏ କେଁ ବୋଲିକରି, ହେନ୍ତା କିଛି ବି ନୁହେଁ। ଆଉ ଆମରଟା ସୋ ଯେନ୍ତା ନର୍ମାଲ ଯେନ୍ତା ମେଡିସିନ କାଣା କାଣା ଖାଏଲୁ, ଆଉ ତାରପରେ ଯାଇକିରି ସେଟା ହେଲା। ତ ହେନ୍ତା ଇଞ୍ଜେକ୍ସନ୍ ଦ୍ୱାରା ଯେନ୍ ହେସି କିନି, ସେଟା କିଛି ବି ନୁହେଁ। ଆଉ ଏନ୍ତା ବି ହେ କି ଯଦି ଯାହାର ମାନେ ନ୍ୟାଚୁରାଲ ହିସାବରେ ନାଇଁ ବି ହେଇପାରବା, ତ ଆପଣମାନେ ଇନ ଟେଷ୍ଟ ଟ୍ୟୁବ୍ ବେବି, IVF ଇ ସବୁ ବି କରିପାରବେ। ଆଉ ଇଟା ନା ଭାବବେ କି ମୁଇଁ ହସ୍ପିଟାଲର ମାନେ କିଛି ଗୁଟେ ଏନ୍ତା ରିଭ୍ୟୁ ଟାଇପ୍ର କରୁଛେ, ହେନ୍ତା କିଛି ନୁହେଁ। ମୋର୍ ଏକ୍ସପିରିଏନ୍ସ ମୁଇଁ ବତାଲି, ମତେ ଯେନ୍ଟା ଭଲ୍ ଲାଗଲା, ମତେ ଯେନ ସକ୍ସେସ୍ ମିଲଲା, ସେଥିଲାଗି ମୁଇଁ ସେ ଏକ୍ସପିରିଏନ୍ସଟା ଆପଣମାନଙ୍କର ସାଙ୍ଗେ ଇଟା ସେୟାର କରୁଛେଁ। ତ ବାସ୍ ସେଟା ଥିଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି, ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନା ଭୁଲବେ।
ଆଉ ବେଲ୍ର ଆଇକନ୍କେ ବି ଦବାବେ, ଯେନ୍ ଦ୍ୱାରା ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପଲେଇ ଯିବା। ଆଉ ସଭେ ଇଟା ବି ପଚରୁଥିଲେ, ଦିଦି ତମର ଦେହ କେନ୍ତା ଅଛି? ମୋର୍ ଦେହ ପୁରା ଭଲ୍ ଅଛି, ମୁଇଁ ଯେନ୍ତା ଥିଲି ହେନ୍ତି ଅଛେଁ, ନର୍ମାଲ୍ ଯେନ୍ତା। ବାକି ଛୁଆ ଲାଗି ଟିକେ କରି ଇହାଦେ କସସ୍ ରହିବାର୍କେ ପଡୁଛେ, ଯେନ୍ତା କି ରାତିକା ଟିକେ ଚେତବାର୍କେ ପଡୁଛେ। ଆଉ ମତେ ତ ବେଶୀ କରି ଡର ଡର ଲାଗ୍ସି ଛୋଟି ଛୁଆ ବେଲେ, ମାନେ ଟିକେ ଟାଇମ୍ ଲାଗ୍ବା ମତେ ସେନ ଆଡ଼ଜଷ୍ଟ ହେବାର୍ ଲାଗି। ଛୁଆକେ ଧରବାର୍କେ ବି ଟିକେ ଡର ଲାଗୁଛେ ଇହାଦେ ତ। ତ ହେନ୍ତା ମାନେ ଗୁଟେ ଆପଣମାନେ ଜାନିପାରୁଥିବେ, ନୂଆ ନୂଆ ମା ଯେନ୍ମାନେ ହେଉଛନ୍ ତାଙ୍କର୍ ଲାଗି ଟିକେ କଡ଼ା ଥିସି ଜିନିଷଟା, ମାନେ ଆଡ଼ଜଷ୍ଟ ହେବାର୍ ଲାଗି। ତ ହେନ୍ତା ଇହାଦେ ମତେ ବି ଲାଗୁଛି, ଯେତେବେଲେ ବି ରାତି ମୁଇଁ ଶୋଉଛେଁ କିନି ମତେ ଡର ଲାଗୁଛି କି ଇବା ଜଙ୍କେଇ ଜୁଙ୍କା ଦେବି କି କେନ୍ତା କାଣା କହିକିରି। ତ ହେଥିର୍ଲାଗି ଟିକେ କସସ୍ଲି ସବୁ ଜିନିଷଟା ଇଏ କରବାର୍କେ ପଡୁଛେ। ଆଉ ଆଗକେ ମୁଇଁ ଆଉ ବି ବହୁତ କିଛି ସେୟାର କରବି ଆପଣମାନଙ୍କର ସାଙ୍ଗେ। ତ ଠିକ୍ ଅଛି, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।